ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ ଆଉ ସବୁବେଳେ ଛୋଟ ସ୍ମାଇଲ୍ଟେ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଦୁଃଖ ଦୂର ହେଇଯିବ। ସବୁ ଯେତେ ବି ଦୁଃଖ ଆସୁ, ସବୁବେଳେ ଛୋଟ ସ୍ମାଇଲ୍ଟେ କରନ୍ତୁ ସବୁବେଳେ ପାଇଁ। ତ ଆଜି ହେଉଛି ବୁଧବାର। ତ ଆଜି ବୁଧବାର କ'ଣ କରିବା? ତ କିଛି ଗୋଟେ ହେବ ନା। ତ ବୁଧବାର ଯେହେତୁ ନନଭେଜ୍ ନ ଖାଇଲେ ତ ହେବନି। ତ ଆଜି କରିବା ଆମେ ମାଟିହାଣ୍ଡି ମଟନ୍, ସେ ପୁଣି ଚୁଲିରେ। ତ ଟାଇମ୍ ଆସିକି ହେଇଗଲାଣି 10:20। ତ ଚାଲନ୍ତୁ ଦେଖିବା ଆଜି ମାଟିହାଣ୍ଡି ମଟନ୍, ସେ ପୁଣି ଚୁଲିରେ, ମୁଁ କେମିତି ବନଉଛି ମୁଁ ମୋ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ମାଟିହାଣ୍ଡି ମଟନ୍ କେମିତି ହେଉଛି, ତାର ପ୍ରୋସେସ୍ କ'ଣ, କେମିତି କ'ଣ ମୁଁ କରୁ।
କାନ ଦେଖିବା। ହଁ, କାନଟା ମୋଡ଼ିଦା ଦେଖି ହେଇକି। ହଁ।
ବ୍ରହ୍ମପୁରରେ ଅମାନବୀୟ କାଣ୍ଡ।
ହଁ।
କୁକୁରଙ୍କ ମୁହଁ ଗୋଡ଼ ବାନ୍ଧି ପକାଇଲେ ଦୁର୍ବୃତ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ଉଭାନ। ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ ଏପରି କାଣ୍ଡ କରିଥିବା ଅଭିଯୋଗ।
ମୋ ହାତ ଜାଣିବି। ହଁ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 2 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।
ହଁ, ଆଉ ଟିକେ ହେଲେ ବାବା।
ରାଜ୍ୟରେ 1 ତାରିଖରୁ ବର୍ଷା।
ହଁ। ଗରମ ମସଲା ଆଣିବ।
ତ ହାଇ ସାଙ୍ଗମାନେ, ଏବେ ମଟନ୍ର ପ୍ରୋସେସ୍ ମୁଁ ଆରମ୍ଭ କରିଦେଇଛି। ତ ଏବେ ଦେଖନ୍ତୁ ଏଠି ସବୁ, ତ ମୁଁ ନୁହେଁ, ତ ମୁଁ କରିଥାନ୍ତି, ବାକି ହଜବେଣ୍ଡ ଆସିଲେ ସିଏ କଲେ। ତ ଏଠି ସେମ୍ ମୁଁ ଯେମିତି କରିଥାନ୍ତି, ସିଏ ବି ସେମିତି କରିଥାନ୍ତି। ତ ଏଠି ମଟନ୍ ଧୋଇକି ରଖିଦେଇଛି, ମଟନ୍ 600 ଗ୍ରାମ। ତ ଏଠି ଅଦା ରସୁଣ ପେଷ୍ଟ, ଗୋଟା ରସୁଣ, ଟମାଟୋ କେମିତି କ'ଣ ପକାଉଛନ୍ତି ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଛାଣିକି ରଖିଦେଇଛି, ଆଳୁକୁ ଭାଜିକି ରଖିଦେଇଛି। ଦେଖନ୍ତୁ, କିଛି ଗୋଟା ମସଲା, ଗରମ ମସଲା ଛେଚିକି ପକାଇଦେଲେ। ତାପରେ ତେଜପତ୍ର 2ଟା ପକାଇଦେଲେ। ତ ଟମାଟୋ ଗୋଟେ ସେଠି କାଟିକି ରଖିଥିଲି, ତାକୁ କାଟିକି ଆଉ ଟିକେ ଛୋଟ ଛୋଟ କରିକି ପକାଇଦେଲେ।
ଆଳୁ।
ସେଠି ଆଳୁ ରଖିଥିଲେ, ଆଳୁକୁ ବି ଆଡ଼୍ କରିଦେଲେ ତା ଦେହରେ। ତ ବାକି ମୁଁ କରିଥାନ୍ତି ନା, ତ ହଜବେଣ୍ଡ ଯେଉଁଠି ଥିଲେ, ମୁଁ କହିଲି ନାଇଁ ତମେ କର, କାଳେ କ'ଣ ହେଇଯିବ। ତ ତାପରେ ଏଠି ଦେଖନ୍ତୁ, ପିଆଜକୁ ଛାଣିକି ରଖିଥିଲି ଯେଉଁ, ସେଇଟାକୁ ବି ପକାଇଦେଲେ। ତାପରେ ଏଥିରେ ଆମେ ପକାଇବା କିଛି ଗୁଣ୍ଡା ମସଲା। ସେଠି ଦେଖନ୍ତୁ, ଧନିଆ ପାଉଡ଼ର ଟିକେ ପକାଇଦେଲେ, ଧନିଆ ପାଉଡ଼ର ଟିକେ ପକାଇଦେଲେ। ତାପରେ କ'ଣ ପକାଇବେ? ତାପରେ ଜିରା ପାଉଡ଼ର ଟିକେ ପକାଇଦେଲେ। ତ ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ। ଆପଣଙ୍କର ଆପଣ ହିସାବରେ ନେଇପାରିବେ। ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ତ ମୁଁ ଏଇଟା ଦେଇନଥିଲି, ଗୁରୁବାରରେ ଏଡ଼ିଟିଂ କରିକି ଗୁରୁବାର ପକାଉଛି।
କସ୍ତୁରୀ ମେଥି ଟିକେ ପକେଇବା।
ତ ଏଠି ଲୁଣ କିଛି ଆଡ଼୍ କରିଦେଲେ, ତାପରେ ହଳଦୀ, କସ୍ତୁରୀ ମେଥି, ଗୋଟା କଞ୍ଚା ଲଙ୍କା। ତାପରେ ଆମେ ସୋରିଷ ତେଲକୁ ଗରମ କରି ଏଥିରେ ଆଡ଼୍ କରିବା। ତ କିଛି ହଳଦୀ ଗୁଣ୍ଡ ଟିକେ ପକାଇଦେଲେ। ତ ଦେଖନ୍ତୁ କି ସୋରିଷ ତେଲକୁ ଗରମ କରିକି ରଖିଦେଇଥିଲେ, ତାକୁ ଦେଇଦେଲେ ମଟନ୍ ଦେହରେ। ତାକୁ ସବୁକୁ ଆମେ ଏବେ ମେଲ୍ଟ ଫେଣ୍ଟି ଦେବା, ମିଶାଇ ଦେବା ସବୁକୁ। ତାକୁ ଭଲସେ ପୁରା ଗୋଳେଇକି ଫେଣ୍ଟି ଦେବା ପୁରା। ତାପରେ ତା ଦେହରେ କିଛି ପାଣି ଦେଇକି ତାପରେ ତାକୁ ଚୁଲିରେ ବସେଇଦେବା।
ତ ଏବେ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ଏଠି ପାଣିଆଖିଆ ମାଛ ଝୋଳ କରିବି। ପାଣିଆଖିଆ ମାଛକୁ ଭାଜି ନେଇଛି, ଭାଜୁଛି। ତ ଏଇଟା ବୋଉଙ୍କ ପାଇଁ ହେବ, କାହିଁକିନା ବୋଉ ଖାଇବେନି ମଟନ୍। ତ ମୁଁ ଭାତ ବସେଇନି ଆଜି। ତ ଚାଲନ୍ତୁ ଦେଖିବା ଆମେ କେମିତି ଚୁଲି ଲଗେଇବା ହେଉଛି, ମଟନ୍ କେମିତି ହେଉଛି, ଚାଲନ୍ତୁ ଦେଖିବା। ଚୁଲି ଲଗେଇବା ଷ୍ଟାର୍ଟ। ଏଇ ନଣ୍ଡା, ତମେ ତ ଚୁଲି ଲଗେଇଦେବ ଏଇନା। ଆଉ ଏଇଟା ଆସ ବା, ବଡ଼ ଲୋକଟା ପଳେଇଲେ ଚୁଲି ଲଗେଇବାକୁ। ଚୁଲି ଲଗେଇଦେବ। ଯା, ଡିଆସିଲ ନେଇକି ଆ ଜେଜେଙ୍କଠୁ, ଯା ଡିଆସିଲ ନେଇକି ଆ ଜେଜେଙ୍କଠୁ, ଯା ଯା ଜେଜେଙ୍କଠୁ ଡିଆସିଲ ନେଇକି ଆସିବୁ, ଯା ଡିଆସିଲ ନେଇକି ଆସେ। ଏଇଟା କ'ଣ? ଆଣେ ଆ ହଉ ଆ, ଆଉ ନବ, ତା ରାଗ ହେଇଗଲା ଆ।
ଆଉ କିଏ ମନା କଲା? କିଏ କହିଲେ? ଜେଜେ? ଜେଜେ କ'ଣ କହିଲେ? ହେଁ, ନାଇଁ କହିଲେ? ହଁ, ଚାଲ ବାବାକୁ ଦେଇଦେ।
ହୁଁ।
ଲାଗିଲା? ହେଲା ତ ନା? ହେଲା? ହାଇ କର, ହାଇ କର ବାବା। ଇଆଡ଼େ ନା। ତ ନଣ୍ଡା ଚୁଟି କିଏ ନେଲା? ନଣ୍ଡା କିଏ କଲା ତମକୁ? ଲାଗୁନି, ଇଆଡ଼େ ଆସ।
ମେଡ଼ିସିନଟା କାଲି ମଗେଇଥିଲି, ଗୋଟେ ପଠେଇଛି ତ।
ଆଜି ବାପ ପୁଅ ରୋଷେଇ କରୁଛନ୍ତି ମଟନ୍। କେତେ ବାଟ ଗଲା ମଟନ୍?
ଟ ଟ ଡାମ। ଏଇ ଭାଇ, କି ଚାଲାକ ଛୁଆ।
ଏ ଫୁଟିଲାଣି ଆଉ।
ହେଇଗଲା।
ଆଉ ଟିକେ ହବ।
ସିଝିଗଲା ମଟନ।
ସିଝିଗଲାଣି ପୁରା।
ହୁଁ।
ହୁଁ। ପୁରା କଷ ନା, ବଡ଼ ବଡ଼ ଇଏ ପକେଇଥିଲି, ତଥାପି ଫୁଟିଗଲା।
ହୁଁ।
ଆଉ ଘାଣ୍ଟନି ବେଶୀ, ଆଳୁ ଫୁଟିଯିବ।
ହୁଁ, ମଟନ ବା ଫୁଟିଗଲା।
ହଉ, ବନ୍ଦ କରିଦିଅ। ଝୋଳ ଟିକେ ରହିବ ନା।
ହୁଁ, ଝୋଳ ରହିବନି ଆଉ ମାଟି ହାଣ୍ଡିରେ।
ତଳେ ଟିକେ ରହିବ। ସେତିକି ଥାଉ, ସେତିକି ଥାଉ, ବନ୍ଦ କରିଦିଅ। ବସ୍ତା। ହୁଁ, ତୁ ଖାଇବୁ?
ହୁଁ। 180 ଟଙ୍କା, 180 ଟଙ୍କା ଦେଖିଲୁ।
ଭାଇ, ଚାଲନ୍ତୁ ଦେଖିବା ଆମର ମଟନ୍ କେତେ ବାଟ ଗଲାଣି। ନା ନା, ହାଇ କରିଦିଅ। ନା ନା, ହାଇ କରିଦିଅ। କିଛି ଦେଇଦିଅ, ଫାଇନ୍ କିଛି ଦିଅ, ଫାଇନ୍ କିଛି। ଡାକି ଦେଖ, ମଟନ୍ ଖାଇବା ଆସ, ଆସ ଖାଇବା ଆସ। ଡାକି ଦେ ସମସ୍ତଙ୍କୁ, ଆସ। ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ ହାତ କରିକି। ଦେଖିବା ଚାଲ ମଟନ୍ ହେଉଛି ଧୂଆଁ। ବାବା, କଣ କହିଦିଅ। ଠିକ ଅଛି, ଠିକ ଅଛି। ଦେଖନ୍ତୁ, ମଟନ୍ ପୁରା ଶେଷ। ମୁଁ ପୁରା ଆଣିଦେଇଛି ଚୁଲିରୁ। ବାପରେ, ଏପଟୁ ବି ଫୁଟୁଛି, ଦେଖାଯାଉନି, ଫଟୋ ହେଇଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର କଲର୍ ଆସିଛି। ଦେଖ,
ଚର୍ବି ନାହିଁ କରୁଥିଲୁ ବା?
ଅଛି ବା।
କଣ ତେଲ ନାହିଁ କରିଦେଲୁ ପୁରା? କଣ କୁଆଡ଼େ ଆଇଲା ସେ?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି 6:30। ତ ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ବନେଇବାକୁ ଯାଉଛି ଚାଉମିନ।
ଟିକିଲା ଭିଡିଓ କରିବି କେବେ?
ଏଠି ଦେଖନ୍ତୁ କିଏ ଆସିଛି। ଏଠି ମୋ ଭଉଣୀ ଆସିଛି ଆଜି ବୁଲିବା ପାଇଁ। ତ କ'ଣ କରୁଛନ୍ତି ସମସ୍ତେ?
ମୁଁ ଟିକେ
କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସକାଳେ ତ ଦେଖିଥିଲି ଆପଣମାନଙ୍କୁ ଯାହା ଯେମିତି ମଟନ୍ ରୋଷେଇ କରିଥିଲି। ଏବେ ସରିଲାଣି ସବୁ କାମ, ସନ୍ଧ୍ୟାରେ ସବୁ କାମ ସରିଲାଣି। ଏବେ ଟାଇମ୍ ଆସିଗଲାଣି 6:30। ଏବେ ଚାଉମିନ ବନଉଛି। ତ ଏମାନେ ଆସିକି ପହଞ୍ଚି ଯାଇଛନ୍ତି।
କେଜାଣି।
ଏଇ ହାଇ କଣ। ପାଖାପାଖି ବନିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପନିର ବି ଏଠି ଆଡ଼୍ କରିସାରିଲାଣି। ତ ବାକି ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ସବୁ ପକେଇଲି, କ'ଣ ୟୁଜ୍ କଲି। ତ ମୁଁ କହିଦେବି ଆପଣମାନଙ୍କୁ କ'ଣ କ'ଣ ପକେଇଲି, କେମିତି ୟୁଜ୍ କଲି। ତ ସନ୍ଧ୍ୟାବେଳର ଚଟପଟା ଖାଇବା
ହୁଁ, ତମ ବାଡେଇ ବାଡେଇ ଆମକୁ ଯାଉଛୁ।
ରେଡ଼ି, ଖାଇବା ଷ୍ଟାର୍ଟ। ଦେଖନ୍ତୁ ଆକୁ କିଏ ଗିଲେ ଏଇଟା ଧନ ଛୁନ୍ଦେଲି ଲୋ। ଏଇଠି ଦେଖି ଅନେଇଲେ, ଅନେଇଲେ, ହେଇ ଦେଖିଲୁ ବାବା, ଦେଖିଲୁ ଧନ ସେମିତି ହାଇ କରିଦେଲୁ, ହାଇ ଟିକେ କରିଦେଲୁ। ହେଇଛି, ହେଇଛି, ହେଇଛି। ଶ୍ରୀ ଖାଲି ଗଡ଼ୁଛି। ଭଲ ଲୁଣ ହେରିକା ହେଇଛି।
ଗେଲ କରିଦେବୁ ଭାଇକି। ତୁ ଶୋଇବୁ ଭାଇ ପାଖରେ? ତମେ ଏଇଠି ଶୋଇପଡ଼ିବ ତମର, ଆମେ ଏଠି ଶୋଇବୁ। କାହିଁକି ଲାଇଟ୍ କିଏ? ତମେ ଇଏ ପୁଅ, ତମେ ଚୁଙ୍ଗୁଡ଼ି ଏଇଠି ଶୋଇପଡ଼ିବ, ପୂଜାର ମୋର ତଳେ ଶୋଇପଡ଼ିବ। ପୁଅ ଉଠିଲେ ମୋତେ ଦେଇଦେବ ଗଲା। ସମସ୍ତଙ୍କୁ ତ ଟାଇମ୍ ଆସିକି ହେଇଗଲାଣି, ଏବେ 9ଟା ହେଇଗଲାଣି। ମୋର ରୋଷେଇ ସରିନି ଏପର୍ଯ୍ୟନ୍ତ, ରୋଷେଇ ଚାଲିଛି। ମୁଁ ଚିକେନ୍ ବସେଇଛି, ତାପରେ ପନିର କରିବି। ତ ଚିକେନ୍ ତ ସମସ୍ତେ ଜାଣିଥିବେ, ମୁଁ ଆଉ କିଛି ବେଶୀ କିଛି ଦେଖାଉନି। ତ ଦିନ ଯାକରେ ଯାହା ଯେମିତି ଭିଡ଼ିଓ କଲି ଆପଣମାନଙ୍କ ପାଇଁ ଦେଖେଇଛି। ମଟନ୍ ରେସିପି କେମିତି କଲି ଦେଖେଇଲି। ତ ମଟନ୍, ମାଟିହାଣ୍ଡି ମଟନ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲେଖା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ତ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆମର ମଜାମସ୍ତି ଚାଲିଛି, ସମସ୍ତେ ବସିଛୁ ଏଇଠି, ବସିଛୁ ଏଇଠି ସମସ୍ତେ। ତ ଚାଲିଛି ଏଇଠି ମଜାମସ୍ତି ସବୁ। ତ ଚାଲନ୍ତୁ, ଏବେ ରଖୁଛି, ବାଏ ସମସ୍ତଙ୍କୁ, ଲଭ୍ you, good night. ତ ପୁଣି ଦେଖା ହେବ ସକାଳେ ଆମର ମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ତ ଏଇଠି ରହୁଛି। ରାତିରେ ତ ଯାହା ଯେମିତି ଖିଆପିଆ ହେବ, ତାପରେ ପୁଣି ସକାଳକୁ ଏମାନେ ସମସ୍ତେ, ଏମାନେ ଭଉଣୀ ସକାଳୁ ସକାଳୁ ବାହାରିକି ପଳେଇବ, 7ଟା 8ଟା 9ଟା ଭିତରେ ପଳେଇବ ସକାଳୁ ବାହାରିକି। ତାପରେ ଏଇନା ଆଉ କିଛି କାମ ନାହିଁ। କାଲି ଗୁରୁବାର ଅଛି, ଦେଖାଯାଉ। ରହୁଛି, ବାଏ, ଟାଟା, ଲଭ୍ you ସମସ୍ତଙ୍କୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ। ସମସ୍ତଙ୍କୁ ତ ଟାଇମ୍ ଆସିକି ହେଇଗଲାଣି 7:30 ଏବେ। ତ ଆପଣମାନେ ଦେଖିଥିବେ ଭଉଣୀ ଆସିକି ପହଞ୍ଚିଗଲା ହଠାତ୍ କିନା। ତ ସମସ୍ତେ ଭାବୁଥିବେ ହଠାତ୍ କିନା ଭଉଣୀ ଆସିକି କ'ଣ ପହଞ୍ଚିଲା। ତ କଥା କ'ଣ କି, ତ ବାପା ମାମାକୁ ବାଡ଼ାନ୍ତି, ତା ଭାଇ ଛୋଟ ଝିଅଟା ନା, ସେ ପଳେଇଲା, କହୁଛି କାହିଁ ପଳେଇଲା ସେ, ତାକୁ ଆଣେ। ହେଲେ ପଳେଇଲା, ତା ମାମାକୁ ବାଡ଼ଉଛି ଖାଲି। ତ ତା ଝିଅ ଦେହ ଭଲ ନାହିଁ ନା, ତ ସେଥିପାଇଁ ଆସିଛି। ଏଇଠି ପାଖରେ ଆମର ଜଣେ ମ୍ୟାଡ଼ାମଟା ଅଛନ୍ତି, ଭଲ ଔଷଧ ହୋମିଓପାଥି ମ୍ୟାଡ଼ାମ୍। ତ ସେଥିପାଇଁ ବହୁତ ଭଲ ମେଡ଼ିସିନ। ତ ମୁଁ ସେଥିପାଇଁ କହିଲି କି ତୁ ଆସେ, ସନ୍ଧ୍ୟାବେଳେ ଟାଇମ୍ରେ ସେ ଖୋଲୁଛନ୍ତି, ତାଙ୍କ କ୍ଲିନିକ୍ ଖୋଲା ହେଉଛି। ମୁଁ କହିଲି ତୁ ଆସେ ସନ୍ଧ୍ୟାବେଳେ ଟାଇମ୍ରେ, ତ ମେଡ଼ିସିନ ନେଇଯିବୁ। ଆଉ ରାତିରେ ଛୋଟ ପିଲାଟା ଯେହେତୁ ଷୋଳ ପୂଜା ଚାଲିଛି, ଛୋଟ ପିଲାକୁ ନେଇକି ଯାଆନ୍ତୁନି, ତ ଛୋଟ ପିଲାକୁ ନେଇକି ଆଉ ଯିବୁନି, ଆଉ ରାତିରେ ରହିଯା, ସକାଳେ ଯିବୁ। ତ ହଜବେଣ୍ଡ ତାର ଆସିଛନ୍ତି, ଏବେ ରାତିରେ ଆସି ପହଞ୍ଚିଲେ। ତ ମୁଁ ଚାଉମିନ ମୁଁ ବନାଉଥିଲି। ତ ମୁଁ ଭାବିଲି କି ଆସିଛନ୍ତି ତ ଏକା ଚାଉମିନ ବନେଇଦେବି। ଚାଉମିନ ବନେଇଲି। ତ ବାକି ଦେଖିଥାନ୍ତି ଆପଣମାନଙ୍କୁ କେମିତି କ'ଣ ବନେଇଲି, ସମସ୍ତେ ଜାଣିଥିବେ। ତ ସେମିତି ନର୍ମାଲ୍ ସେମିତି ପତ୍ରକୋବି, ପିଆଜ, ଗାଜର ଫାଜର ପକେଇ ବନେଇଲି। ତ ସେମାନେ ଏବେ ଖାଇକି ଗଲେ, ବାହାରିଲେ ମେଡ଼ିସିନ, ଯେଉଁ ମେଡ଼ିସିନ ଆଣିବା ପାଇଁ। ଝିଅକୁ ଟିକେ ଦେଖିଦେଇକି ଟିକେ ମେଡ଼ିସିନ ଆଣିବା ପାଇଁ ବାହାରିଲେ, ଖାଇକି ଟିକେ ମେଡ଼ିସିନ ଆଣିବା ପାଇଁ ବାହାରିଲେ। ତ ମୁଁ ଏବେ ଆସି ଟିକେ ବସିଛି ସବୁ, ସେମାନେ ସେଠୁ ଗଲେ। ତ ଏବେ ରାତିରେ କ'ଣ ରୋଷେଇ ହେବ ତାଙ୍କ ପାଇଁ ଆପଣମାନେ ଦେଖେଇଥିଲି ଆପଣମାନଙ୍କୁ। ତ କେମିତି କ'ଣ ମଟନ୍ ରୋଷେଇ କରିଥିଲି। ତ ଦେଖାଯାଉ ଏବେ ରାତିରେ କ'ଣ କରୁଛି, ତାଙ୍କ ପାଇଁ କ'ଣ ରୋଷେଇ ହେଉଛି। ଯଦି ଚିକେନ୍ ଆଣିବେ, ହଜବେଣ୍ଡ କହୁଥିଲେ କି ଚିକେନ୍ ଆଣିବାକୁ, ଯଦି ଚିକେନ୍ ଆଣିବେ ତ ଚିକେନ୍ ରୋଷେଇ କରିଦେବି। ତ ଭଉଣୀ ସିଏ ଖାଉନି ଚିକେନ୍, ନନଭେଜ୍ ଖାଉନି ସେ ତା ପାଇଁ କ'ଣ କରିବି, ପନିର କରିଦେବି। ଆଉ ଆଙ୍କ ପାଇଁ, ତା ହଜବେଣ୍ଡଙ୍କ ପାଇଁ ଚିକେନ୍ କରିଦେବି। ତାପରେ ଆଉ ବାସ୍ ସେତିକି। ତ ବହୁତ ଖୁସି ଅଛି ମୁଁ, ଆସିଛି ସିଏ ତ ବେଶୀ ଖୁସି ଅଛି। ମୋ ଝିଅ ଆସିଛି, କୁନି ବେବି, ତ ତାର ବେଶୀ ଖୁସି ସବୁଠୁ ଇଏ ଅଛି। ଆସିଲାଠୁ ତା ସାଙ୍ଗେ ଲାଗୁଛି, ଖେଳୁଛି, ତା ସାଙ୍ଗେ କହୁଛି ଯାନି, ମୋତେ ନେଇକି ଯା, ତୁ ଜମା ଯାନି, ରହିଯା। ଆଉ ଏମିତି ଯାହା ଆସିଲା ଗୋଟେ ଦିନ ରହିଲା, ମୋତେ ବହୁତ ଖୁସି ଲାଗୁଛି। ଦେଖାଯାଉ, ଚାଲନ୍ତୁ ଦେଖିବା ଆଜି ରାତିରେ ବ୍ଲଗ୍ ସବୁ କ'ଣ ହେଉଛି, କେମିତି ମୁଁ ଭିଡ଼ିଓ ବନାଉଛି ଆଜି। ତ ମୁଁ ତାଙ୍କ ପାଖରେ ତ ଭିଡ଼ିଓ ବନେଇଥାନ୍ତି, ତ ତାଙ୍କୁ ମୋ ହଜବେଣ୍ଡକୁ କାହାକୁ ସମସ୍ତଙ୍କୁ ତ କ୍ୟାମେରା ସାମ୍ନାରେ ଆସିବାକୁ ଭଲ ଲାଗେନି, ତ କାଳେ କ'ଣ କହିବି ଖରାପ ତ।